ଆଉ ଗୋଟେ ଫ୍ୟାମିଲି ପାଖକୁ ସ୍ୱାଗତ କରୁଛି ମୁଁ ବାଦଲ। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି କରିବାକୁ ଯାଉଛି ମୁଁ ଆପଣମାନଙ୍କ ପାଇଁ। ସେ ରେସିପିଟା ହେଉଛି, ମୁଁ ଦେଖାଉଛି କ'ଣଟା ଆଣିଛି, ରେସିପିଟା କହିବି ଆଜି। ଆଉ କିଛି ଅଣ୍ଡା ନେଇ ଆସିଛି ମୁଁ ମାର୍କେଟରୁ, ଆଉ ଦେଶୀ ଅଣ୍ଡା ନୁହେଁ, ବ୍ରଏଲର ଅଣ୍ଡା ଆଉ ରଖିଛି। ଆଉ ଚାଲନ୍ତୁ ଗୋଟେ ଅଣ୍ଡା ତରକାରୀ କରିବା, ମାଟି ହାଣ୍ଡିରେ ଗୋଟେ ଅଣ୍ଡା ତରକାରୀ କରିବା। ଦେଖିବା ରେସିପିଟା କେମିତି ଲାଗୁଛି। ଆଉ ଫାଷ୍ଟ ଲାଷ୍ଟ କ'ଣ ଦେଖୁଥିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଦେଶୀ ଅଣ୍ଡା, କିଛି ଦେଶୀ ନୁହଁ ଆଉ ବ୍ରଏଲର ଅଣ୍ଡା, ଆଉ ଦେଶୀ ଷ୍ଟାଇଲରେ କରିବା ଅଣ୍ଡା ତରକାରୀ ମାଟି ହାଣ୍ଡିରେ। ଆଉ ଦେଖିପାରୁଥିବେ, ଏଇଥିରେ ତ ବହୁତ ପ୍ରକାର ଆଇଟମ୍ ହେଇଛି, ଚିକେନ୍ ଫିକେନ୍, କିନ୍ତୁ ମାଟି ହାଣ୍ଡିରେ ଆମେ ଦେଶୀ ଅଣ୍ଡା ତରକାରୀ, ମାନେ ଦେଶୀ ଷ୍ଟାଇଲ୍ ଅଣ୍ଡା ତରକାରୀ କରିବା ମାଟି ହାଣ୍ଡିରେ। ଚାଲନ୍ତୁ ଆଉ ରେସିପି ଷ୍ଟାର୍ଟ କରିବା। ତା ପାଇଁ ସବୁ କ'ଣ କ'ଣ ସବୁ ଦରକାର ଆଉ ମୁଁ କ'ଣ କ'ଣ ସବୁ ରଖିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ। ଚାଲନ୍ତୁ, ଏବେ ଏଠି କିଛି ଆଳୁ ରଖିଦେଇଛି, ବଡ଼ ବଡ଼ ଆଳୁ କିଛି ରଖିଦେଇଛି, କିଛି ପିଆଜ ଆଉ ଦୁଇଟା ବଡ଼ ଟମାଟର, କଞ୍ଚା ଲଙ୍କା ଆଉ ଅଦା ରସୁଣ। ଚାଲନ୍ତୁ ଆଉ କାଟିକି ସବୁ ମାନେ ପିସ୍ ପିସ୍ କରିକି ତା ସହିତ ମସଲା ମସଲି ରେଡ଼ି କରିବା ବାଟିକି ଅଦା ରସୁଣକୁ। ତାପରେ ଆମେ ରେସିପି ଆରମ୍ଭ କରିବା। ତା ପୂର୍ବରୁ ଚାଲନ୍ତୁ ଅଣ୍ଡାକୁ ସିଝେଇଦେବା। ଏଠି ଏମିତି ଥାଉ, ତା କଟାକଟି ମୁଁ କରିବି। ଆଉ ଚାଲନ୍ତୁ ଏବେ ଅଣ୍ଡାକୁ ଏଥିରେ ଆମେ ସିଝେଇଦେବା। ଏବେ ଅଣ୍ଡା କାଢ଼ିକି ସିଝେଇଦେବା ମାଟି ହାଣ୍ଡିରେ। ସିଝି ସାରିଲା ପରେ ଆମେ ରେସିପିଟା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ହାଣ୍ଡିଟା ବସେଇ ଦେଇଛି, ମାଟି ହାଣ୍ଡି, ଆଉ ତା ଦେହରେ ଅଣ୍ଡା କିଛି ରଖିଦେଇଛି ଅଣ୍ଡା। ଆଉ ଚାଲନ୍ତୁ 2, 4, 6, 8 ଅଣ୍ଡା ଦୁଇଟା କାଢ଼ିଦେବା। ଗୋଟେ କାଢ଼ିଦେବା ଅଣ୍ଡା, ସାତଟା ଅଣ୍ଡା କରିଦେବା। ଟୁର ଦୁଇ, ମୋନାର ଦୁଇ, ମୋର ତିନି। ଏବେ ସାତଟା ଅଣ୍ଡା ଦେଖିପାରୁଥିବେ। ଚାଲନ୍ତୁ ଏବେ ଅଣ୍ଡାକୁ ତା ଦେହରେ ସାଇଜ୍ କରି ରଖିଦେବା। 4, 5, 6, ଏବେ 7। ଏବେ ତା ଦେହରେ ପାଣି ଦେଇଦେବା, ଟିକେ ବହୁତ ପାଣି ଦେଇଦେବା। ଏବେ ଛାଡ଼ିଦେବା, ଏ ଅଣ୍ଡାଟା ବି ସିଝୁ। ତା ସହିତ ଚାଲନ୍ତୁ କିଛି ଆଳୁ କାଟିକି ବଡ଼ ବଡ଼ ଆଳୁ ତା ଦେହରେ ଦେଇଦେବା ସିଝିବା ପାଇଁ ଧୋଇକି। ଏବେ ଅଣ୍ଡା ତା ଭିତରେ ବସେଇଦେଲି, ଆଳୁ ତାପରେ ଚାଲନ୍ତୁ ଏବେ ଆଳୁ ବସେଇବା କାଟିକି। ଏବେ ଆଳୁ ବି କାଟିଦେଲି କିଛି ଆଳୁ। ଚାଲନ୍ତୁ ଅଣ୍ଡା ସହିତ ଆଳୁକୁ ବି ଦେଇଦେବା ଆମେ। ଅଣ୍ଡା ଆଳୁ ଏକାଥରେ ଆମେ ସିଝେଇଦେବା, ତାପରେ ରେସିପି ଆମେ ଆରମ୍ଭ କରିବା। ଏବେ ଦେଇଦେଲେ। ଆଉ ଚାଲନ୍ତୁ ତା ଦେହରେ ଟିକେ ଲୁଣ ଦେଇଦେବା। ଏବେ ଟିକେ ଲୁଣ ଟିକେ ବହୁତ ଦେଇଦେବା। ଏବେ ଲୁଣ ଦେଇଦେଲେ, ଏବେ କିଛି ସମୟ ଛାଡ଼ିଦେବା ଆଉ ସେ ଅଲରେଡ଼ି ଅଣ୍ଡା ଆଳୁ ସିଝିଯାଉ। ତାପରେ ଆମେ ଛଡ଼ାଛଡ଼ି କରିକି ରେସିପି ଆରମ୍ଭ କରିବା। ତାପରେ ମସଲା ମସଲି ଚାଲନ୍ତୁ କଟାକଟି କରିଦେବା। ଏବେ ମସଲା ମସଲି ସବୁ ରେଡ଼ି କରିଦେଇଛି। ଆଉ ଏଥିରେ ମୁଁ ପିଆଜ, କଞ୍ଚାଲଙ୍କା ଚପ୍ ଆଉ ପିଆଜ କରିଦେଇଛି, କଞ୍ଚାଲଙ୍କା, ଟମାଟୋ କାଟି ଚପ୍ କରି ସବୁ। ତା ସହିତ ମୁଁ ଏଠି କିଛି ଅଦା ରସୁଣ ପେଷ୍ଟ ବି କରିଦେଇଛି। ଚାଲନ୍ତୁ, ଆଉ ଏବେ ସିଝିଗଲାଣି, ଏବେ ସିଝିଗଲାଣି ଅଣ୍ଡାଟା। ଏବେ ଅଣ୍ଡା ଆଉ ଆଳୁକୁ ଆମେ କାଢ଼ିଦେବା। ଏବେ ଅଣ୍ଡା ଆଳୁ ସିଝିଗଲାଣି, ତାହେଲେ ମୁଁ କାଢ଼ିକି ଆଗେ ତାକୁ ଛଡ଼ାଛଡ଼ି କରିଦେବା। ଛଡ଼ାଛଡ଼ି କରି ଟିକେ ଟିକେ କଢ଼େଇରେ ଟିକେ ତେଲ ଟିକେ ଭାଜିଦେବା ଲୁକ୍ ଆସିବା ପାଇଁ। ତାପରେ ଆମେ ରେସିପି ଆରମ୍ଭ କରିବା। ଏବେ ଚାଲନ୍ତୁ କାଢ଼ିଦେବା ଗୋଟେ ଜାଲିରେ। ଗ୍ୟାସକୁ ବନ୍ଦ କରିଦେବା। ଏବେ ଜାଲି ତ ତା ଦେହରେ ହେଉନାହିଁ, ଆଉ ଆମେ ତାକୁ ଚାମଚରେ ଏବେ କାଢ଼ିଦେବା। ଏବେ ତେଲ ଗରମ ହେଇଗଲାଣି, ଏବେ ଅଣ୍ଡା ଭାଜିଦେବା। ଏବେ ଅଣ୍ଡା ଆମେ ଦେଇ ଦେଇଛେ। ଏ ଅଣ୍ଡାଟା ଦେଇଦେବା, ଭାଜିଦେବା ଅଣ୍ଡାଟା। ଅଣ୍ଡାକୁ ଭାଜିବା ସହିତ ଅଣ୍ଡା ଦେହରେ ଆମେ ଟିକେ ହଳଦୀ ଦେଇଦେବା। ହଳଦୀ ଦେଲେ ଅଣ୍ଡାଟା ଲୁକ୍ ଆସିବ ଆଉ ଭଲ ଟେଷ୍ଟି ବି ଲାଗିବ। ହଳଦୀ ଦେଇଦେଲେ ଅଣ୍ଡା ଦେହରେ ଗୋଟେ ଭଲ ଲାଗୁଛି। ଅଣ୍ଡା କେମିତି ଭାଜିଦେବା, ଦେଖିଲେ କଲର୍ କେମିତି ପଳେଇ ଆସିଲା ଅଣ୍ଡାର। ଅଣ୍ଡା ଟିକେ ଭାଜି ହେଇଯିବ ଗୋଟେ। ଏବେ ଅଣ୍ଡା ବି ଭଲ ଭାବେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଆମେ ଅଣ୍ଡାଟାକୁ କାଢ଼ିଦେବା। ଏବେ ଅଣ୍ଡାଟା ଆମେ କାଢ଼ି ଦେଇଛେ, ଦେଖିଲେ ଅଣ୍ଡାଟା ତେଲୁ ଦେଖାଉଛି। ଏବେ ବାକି ଯେଉଁ ଆଳୁ ଥିଲା, ସିଝା ହେଇଥିଲା, ସେ ଆଳୁ ବି ତା ଦେହରେ ଆମେ ଦେଇଦେବା।
ଏବେ ସେ ଆଳୁକୁ ଆମେ ଦେଇଦେଲେ। ଆଳୁ ତ ସିଝି ଯାଇଛି, କାହିଁକିନା ତେଲ ଅଳ୍ପ ଟିକେ ତା ଦେହରେ ଥିଲା, ଆଉ ସେଥିଲାଗି ଆମେ ତାକୁ ଆଳୁଟାକୁ ବି ଦେଇଦେଲେ। ଏବେ କିଛି ସମୟ ଛାଡ଼ିଦେବା, ଆଳୁଟା ତେଲ ଟିକେ ପିଇଯାଉ, ତ ଆଳୁଟାକୁ କାଢ଼ିଦେବା। ତାପରେ ଆମେ ଆରମ୍ଭ କରିବା ରେସିପି ମାଟି ହାଣ୍ଡି। ଏବେ ଆଳୁକୁ ବି କାଢ଼ିଦେଲି, ଆଉ ଏଠି ଅଣ୍ଡା ବି କାଢ଼ି ଦେଇଛି ଭାଜିକି। ଆଉ ମସଲା ମସଲି ତ ସବୁ ରେଡ଼ି, ଏତିକି ତ ନର୍ମାଲ୍ ମସଲା ହେବ। ଆଉ ଚାଲନ୍ତୁ, ଏବେ ମୁଁ ମାଟି ହାଣ୍ଡିଟା ବସେଇ ଦେଇଛି, ଆଉ ମାଟି ହାଣ୍ଡିଟା ଟିକେ ଗରମ ହେଇଯାଉ, ତେଲ ଏବେ ଟିକେ ପକେଇଦେବା। ପାଣିଟା ତା ଦେହରେ ଅଛି, ଟିକେ ଦେଇଦେବା ତେଲଟା ତା ଦେହରେ, ତା ଦେହରେ ପାଣି ବି ମରିଯିବ, ଗରମ ହେଇଛି ଶୀଘ୍ର। ମାଟି ହାଣ୍ଡି ହେଉଛି ମାନେ ତେଲ ଟିକେ ବହୁତ ଦେବା, କାହିଁକିନା ନନଷ୍ଟିକ୍ ହେଇଥିଲେ ଟିକେ ଅଲଗା ହେଇଥାନ୍ତା, କିନ୍ତୁ ମାଟି ହାଣ୍ଡି ହେଉଛି ଟିକେ ତେଲ ଟିକେ ବହୁତ ରହିଲେ ଟେଷ୍ଟ ଲାଗିବ। ଚାଲନ୍ତୁ, ତେଲଟା ଦେଇଦେଲେ କିଛି ସମୟ ତାକୁ। ଏବେ ତେଲ ଗରମ ହେଇଗଲାଣି। ଆମେ ପ୍ରଥମେ ଚାଲନ୍ତୁ ତା ସହିତ ଆମେ ଜିରା ଟିକେ ଦେଇଦେବା। ବାସ୍, ଜିରା ସହିତ କଞ୍ଚା ଲଙ୍କା ଆଉ ପିଆଜ ଟିକେ ଦେଇଦେବା। ଦେଇଦେଲେ ଏବେ ତାକୁ ଭଲ ଭାବେ ଟିକେ ମିକ୍ସ କରିବା। ଟିକେ ଭଲ ଭାବେ ପିଆଜକୁ ଭଲ ଭାବରେ ଭାଜିବା। କିଛି ସମୟ ପିଆଜଟା ଟିକେ ଭଲ ଭାବେ ଗୋଲ୍ଡ ହେଇଯାଉ, ତାପରେ ଆମେ ଯାଇକି ନେକ୍ସଟ ତା ଦେହରେ ଅଦା ରସୁଣ ପେଷ୍ଟ ଦେବା। ଏବେ ଟିକେ ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ ହେଇନି। ଆଉ ତାକୁ କ'ଣ କରିବା ନା, ଏବେ ଆମେ ଅଦା ରସୁଣ ଦେଇଦେବା ଏବେ। ଏବେ ତା ସହିତ କିଛି ସମୟ ଛାଡ଼ିଦେବା ଟିକେ, ଆଉ ଟିକେ ଗୋଲ୍ଡେନ୍ ହେଇଯାଉ। ଗୋଲ୍ଡେନ୍ ଅଲରେଡ଼ି ହେଇଗଲାଣି, ପୁରା ଗୋଲ୍ଡେନ୍ ହେଇନି। ପିଆଜ ଟିକେ ଆଉ ଟିକେ ଭଲ ଭାବେ ଭାଜି ହେଇଯାଉ। ଆଉ ଭାଜି ସାରିଲା ପରେ ତାପରେ ଆମେ ତାକୁ ଅଦା ରସୁଣ ଦେବା, କାହିଁକିନା ଅଲରେଡ଼ି ହେଇଗଲାଣି। ଆଉ ଟିକେ ଭଲ ପୋଡ଼ ହେଇଗଲେ ଭଲ ଲାଗେ ଖାଇବା ପାଇଁ। ତ ଆମେ ଛାଡ଼ିଦେବା, କିଛି ସମୟ ଟିକେ ହେଇଯାଉ। ଏବେ ପୁରା ଗୋଲ୍ଡେନ୍ ହେଇଗଲା। ଏବେ ତାକୁ କ'ଣ କରିବା ନା, ଆମେ ଅଦା ରସୁଣ ଦେଇଦେବା ଏବେ। ଏବେ ଟିକେ ଅଦା ରସୁଣ ଭଲ ଭାବେ ତାକୁ ମିଶେଇଦେବା, ତା ସହିତ ତାକୁ ଧୋଇଦେବା। ଧୋଇବାକୁ ଧୋଇକି ପାଣି ତାରେ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଆମେ ତାକୁ ଦେଇଦେଲେ। ଏବେ ତାକୁ କିଛି ସମୟ ଛାଡ଼ିଦେବା, ସେ ଟିକେ ଭଲ ଭାବେ ହେଇଯାଉ, ଇଏ ମସଲା ଟିକେ ତା ସାଙ୍ଗେ ମିଶିଯାଉ। ଆଉ ଭଲ ଭାବରେ ମିଶିକି ଟିକେ ଭାଜି ଆସିଲା ପରେ ତା ଦେହରେ ଆମେ ଲଙ୍କା, ମସଲା ମସଲି ଯାହା ଆଇଟମ୍ ଅଛି, ବାକି ଆଇଟମ୍ ଦେବା ତା ଦେହରେ। ମସଲା ଗୁରା ଏବେ ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା ନା, ତା ଦେହରେ ଏବେ ଟିକେ ସ୍ଲୋ ଗ୍ୟାସ୍ କରିକି ଏବେ ତା ଦେହରେ ଆମେ ଦେଇଦେବା ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଟିକେ ଅଳ୍ପ ଦେଇଦେବା ତା ଦେହରେ, କାହିଁକିନା ବାସ୍ନା ହେବ ବୋଲିକି। ତା ସହିତ ଏଥିରେ ଟିକେ କାଶ୍ମୀର ଚିଲି ଟିକେ ଦିଆହେବ। ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଦିଆହେଇଗଲା। ଏବେ ଟିକେ ଲୁଣ ଦେଇଦେବା। ଏବେ ଏତିକି ଆଇଟମ୍ ଦେଇକି ଆମେ ଟିକେ ଭଲ ଭାବେ ତାକୁ କଷିବା। ଟିକେ ମସଲାଟା ଟିକେ ଭଲ ଭାବେ କଷିବା। ଏଇଟା ହେଇସାରିଲା ପରେ ତା ଦେହରେ ବାକି ରହିଲା ଯେଉଁ ଗରମ ମସଲା ହେରିକା ଯାହା ଆମେ ଦେବା କଥା ତା ଦେହରେ ଦେବା। ଟିକେ ଗ୍ୟାସ୍ ବଢ଼େଇ ଦେବା। ଏବେ ଏଇଭଳିଆ ମସଲାଟା ପୁରା ଶୁଖିଲା ଶୁଖିଲା ଭାବରେ କଷିବା। ମସଲା ଟିକେ ଗ୍ୟାସ୍ କମେଇଦେବା, ମିଡ଼ିୟମ୍ ରଖିକି ଏବେ କଷିବା। ତା ଅଦା ମାନେ ବାସ୍ନାଟା, ଗନ୍ଧଟା ସେ ପଳେଇଯାଉ। ଆଉ ପଳେଇଗଲା ପରେ ତାପରେ ଆମେ ତା ଦେହରେ ଗରମ ମସଲା ଆଇଟମ୍ ଯାହା ଦରକାର ଥିବ ତାପରେ ଆମେ ଦେଇଦେବା। ଏବେ ତ କମନ୍ ଜିନିଷଟା ଲଙ୍କା, ଲୁଣ, ହଳଦୀଟା ଦିଆ ହେଇଗଲା, ଆଉ ବାକି କସ୍ତୁରୀ ମେଥି ଦେଇଦେଲି। ଖାଲି ବାକି ରହିଲା ଗରମ ମସଲା ଆଉ ଫିସ୍ ମସଲା, ନହେଲେ ଅଣ୍ଡା ମସଲା, ଯାହା ଗୋଟେ ଯେକୌଣସି ଗରମ ମସଲା ହେଲେ ଆମେ ଦେଇଦେବା। ତାଦେହରେ ଯେକୌଣସି ମସଲା ଦେଲେ ବି ଚଳିବ, ତା ଦେହରେ ଟେଷ୍ଟ ରହିବ। ବଟ୍ ଏଇଟା ଅଦା ରସୁଣ ମସଲା ଯଦି ଠିକ୍ ଟେଷ୍ଟ ରହିବ ନା, ଠିକ୍ ସେ ଫ୍ରାଏ ହେବ। ବାକି ଯେକୌଣସି ମସଲା ନଦେଲେ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଲଙ୍କା, ଲୁଣ, ହଳଦୀଟା ରହିଲେ ଅଦା ସାଙ୍ଗରେ ଟେଷ୍ଟ ଆଉ ଲୁକ୍ଟା କେମିତି ଦିଶୁଛି ଦେଖିପାରୁଥିବେ, ପୁରା ଚିକେନ୍ ତରକାରୀ ଭଳିଆ ହେଲା ଭଳିଆ ପୁରା ହେଉଛି। ଆଉ ଏବେ ଚାଲନ୍ତୁ କିଛି ସମୟ ଫ୍ରାଏ ହଉ, ଛାଡ଼ିଦେବା। ଏଇଟା ହେଇସାରିଲା ପରେ ତାପରେ ମୁଁ ମସଲା ପକେଇକି ତା ଦେହରେ କ'ଣ କ'ଣ ଦେବି ନେକ୍ସଟ ଦେଖିବେ। ଏବେ ମସଲାଟା ହେଇ ଆସିଲାଣି, ମସଲା ବାସ୍ନା ବି ବହୁତ ବଢ଼ିଆ ହେଲାଣି ସେମିତିଆ। ଏବେ ତା ଦେହରେ ଆମେ ଟମାଟୋ ଦେଇଦେବା ତା ଦେହରେ। ଏବେ ତା ଦେହରେ ଟମାଟୋ ଦେଇଦେବା। ଟମାଟୋ ଦେଇକି ତା ଦେହରେ ଏମିତି ଭଲ ଭାବେ ମିଶାଇଦେବା। ଟିକେ ସ୍ଲୋ କରିଦେବା, ଗ୍ୟାସଟା ସ୍ଲୋ କରିଦେବା। ଏବେ ଦେଇଦେଲେ ଟମାଟର ମସଲା ଦେଇଦେଲେ ତା ଦେହରେ। ଆଉ ବାକି ରହିଲା ଆରେ ଟିକେ ଏବେ ଦେଇଦେବା, ଟିକେ ଫିସ୍ ମସଲା ଟିକେ ଦେଇଦେବା ତା ଦେହରେ, ସରି, ଏ ମସଲା, ଏଗ୍ ମସଲା ଟିକେ ଦେଇଦେବା, ଫିସ୍ ମସଲା କହୁଛି। ତା ସହିତ ଧନିଆ ଗୁଣ୍ଡ ଟିକେ ଦେଇଦେବା, ଜିରା ଗୁଣ୍ଡ ଟିକେ ଦେଇଦେବା। ବାସ୍, ଏତିକି ଜିନିଷ ଆମେ ଦେଇଦେଲେ। ଏବେ ତାକୁ ଭଲ ଭାବେ ଟିକେ ମିଶାଇଦେବା। ଏବେ ଭଲ ଭାବେ ମିଶାଇଲା। ତାପରେ ଆମେ କ'ଣ କରିବା ନା ଟିକେ ଅଳ୍ପ କି ହାଲକା କି ଟିକେ ପାଣି ତା ଦେହରେ ଦେବା। ଏବେ ପାଣି ହାଲକା ଦିଆ ହେଇଗଲା, ଟିକେ ଗ୍ୟାସ୍ ବଢ଼େଇଦେବା। ଏବେ ତାକୁ ଛାଡ଼ିଦେବା ଅଲରେଡ଼ି କିଛି ସମୟ ପାଇଁ ଟୋଟାଲି। ଏବେ ମସଲାଟା ପୁରା ହେଇଗଲାଣି ଭଲ ଭାବେ। ଆମେ କ'ଣ କରିବା, ଏବେ ତା ସହିତ ଆଳୁକୁ ବି ଦେଇଦେବା ତା ଦେହରେ। ପ୍ରଥମେ ଆଳୁକୁ ଆମେ ଦେଇଦେବା। ଆଳୁକୁ ଭଲ ଭାବେ ମିଶାଇଦେବା ତା ଦେହରେ। ଆଳୁ ତା ଦେହରେ ମିଶିଗଲା। ତ କିଛି ସମୟ ଏମିତି ଆଳୁଟାକୁ ଟିକେ ସ୍ଲୋ କରିକି ଛାଡ଼ିଦେବା। ଆଳୁ ତା ଦେହରେ ତ ଅଲରେଡ଼ି ଆଳୁ ସିଝି ଯାଇଛି, ଆଉ ଟିକେ ମସଲା ତା ଦେହରେ ଭଲ ଭାବେ ଲାଗିଯାଉ। ବାସ୍ନାଟା ବହୁତ ବଢ଼ିଆ ହେଉଛି। ଏବେ ଚାଲନ୍ତୁ, ଆଳୁ ତ ଦେଇଦେଲେ, ବାକି ରହିଲା ଅଣ୍ଡା। ଅଣ୍ଡାକୁ ତା ଦେହରେ ଆମେ ଏବେ ଦେଇଦେଲେ। ଅଣ୍ଡା ତା ଦେହରେ ଆମେ ଦେଇଦେଲେ। ଅଣ୍ଡାକୁ ଭଲ ଭାବେ ଏମିତି ଆମେ ମିଶାଇଦେବା। ଏବେ ଅଣ୍ଡା ତା ଦେହରେ ଭଲ ଭାବେ ମିଶିଗଲା। ଏବେ ଛାଡ଼ିଦେବା କିଛି ସମୟ। ଏବେ ମସଲାଟା ପୁରା ମିଶିଗଲାଣି ଅଣ୍ଡା ସହିତ, ଆଉ ଝୋଳ ବି ଟିକେ ମାନେ କଷି ହେଇଗଲାଣି ଇଏଟା। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ଏବେ ଅଲରେଡ଼ି ପାଣି ଦିଆ ହେଇଗଲା ତା ଦେହରେ। ପାଣି ଦିଆ ସାରିଲା ପରେ ଆମେ ଜଷ୍ଟ ଟିକେ ଖାଲି ଅଳ୍ପ ତା ଦେହରେ ଆମେ ଟିକେ ଲୁଣ ଦେଇଦେବା। ଦେଖିଲେ ଆଉ କେମିତି ହେଇଗଲା ତରକାରୀଟା, କେମିତି ହେଇଛି। ଆଉ ଗୋଟେ ଅଣ୍ଡାଟା ଭାଙ୍ଗି ଯାଇଥିଲା ଟିକେ, ଆଉ ଝୋଳ ବି ତା ଦେହରେ ବହଳିଆ ଝୋଳ ଅଛି। ଆଉ ଟମାଟୋ ଫମାଟୋ ତା ଦେହରେ ଟିକେ ମାନେ ଆଉ ଟିକେ ଇଏ ହେବ। କେତେ ସୁନ୍ଦର ଭାବେ ହେଇଛି ତରକାରୀଟା, ଆପଣ ଦେଖିପାରୁଥିବେ, ପୁରା ଚିକେନ୍ ତରକାରୀ ଭଳିଆ ହେଇଛି। ଆଉ ମାଟିହାଣ୍ଡି ଅଣ୍ଡା ତରକାରୀ। ଆଉ ପୁରା ତଥାପି ଝୋଳଟା ହେଇଯାଉ। ଏବେ ଝୋଳଟା ହେଇନି, ଆଉ ଝୋଳଟା ହେଇଗଲା ମାନେ ବନ୍ଦ କରିଦେବା। ଦେଖିଲେ କେତେ ଇଜି ଆଇଟମ୍ କେମିତି ହେଇଗଲା। ଏବେ ତରକାରୀ ଅଲରେଡ଼ି ସାଙ୍ଗମାନେ ହେଇଗଲାଣି। ଦେଖନ୍ତୁ କେମିତି ତରକାରୀଟା ଅଲରେଡ଼ି ହେଇଗଲାଣି, ଝୋଳ ବି ମରିଗଲାଣି। ଆଉ ଏବେ ଚାଲନ୍ତୁ ତାକୁ ଆମେ ବନ୍ଦ କରିଦେବା। ଅଲରେଡ଼ି ଏବେ ବନ୍ଦ ହେଇଗଲା। ଆଉ ଦେଖିଲେ ସାଙ୍ଗମାନେ କେମିତି ଆଉ ଦେଶୀ ଷ୍ଟାଇଲରେ ମାଟି ହାଣ୍ଡିରେ ଆଉ ଅଣ୍ଡା ତରକାରୀ ମୁଁ ବନେଇଲି। ଆଉ ବାସ୍ନା ବି ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ବହୁତ ବଢ଼ିଆ। ଦେଖନ୍ତୁ ଆଉ କେତେ ସୁନ୍ଦର ଭାବେ ଝୋଳଟା ହେଇଛି, ପୁରା ସେମ୍ ପୁରା ଚିକେନ୍ ତରକାରୀ ଭଳିଆ ମାନେ ଦିଶୁଛି। ଦେଖୁଛି ଆଉ ଟିକେ ବ୍ୟାକ୍ କ୍ୟାମେରା କେମିତି ଦିଶୁଛି ତରକାରୀଟା, ଝୋଳରୁ ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ କେତେ ସୁନ୍ଦର ଭାବେ ଆଉ ମୁଁ ବନେଇଦେଲି, ଦେଖିଲେ। ରେସିପିଟା ସାଙ୍ଗମାନେ କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଫ୍ୟାମିଲି ବ୍ଲଗ୍ରେ। ଅପେକ୍ଷା କରିଥିବେ ଆଉ ନିଶ୍ଚୟ ଆପଣଙ୍କ କମେଣ୍ଟ ଜଣାଉଥିବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରୁଛି। ନେକ୍ସଟ ଗୋଟେ ଭଲ ଦମଦାରିଆ ବ୍ଲଗ୍ ନେଇକି ଆସି ଆପଣମାନେ ନିଶ୍ଚୟ ଦେଖିବେ। ଟାଟା, ବାଏ ବାଏ। ଚାଲନ୍ତୁ, ପୁଣି ଦେଖା ଗୋଟେ ଭଲ ବ୍ଲଗ୍। ନେକ୍ସଟ ବ୍ଲଗ୍ ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ, ମୁଁ ନେଇକି ଆସିବି ଗୋଟେ ଦମଦାରିଆ ବ୍ଲଗ୍।